ନନ୍ଦିପଦା ଥାନା ପୋଲିସ ଆମ ସମିତି ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛେନାପଦି ଛକଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଆଇପିଏସ୍ ରାକେଶ କୁମାର ସାହୁ, ଥାନା ଆଇଆଇସି ରବୀନ୍ଦ୍ର କୁମାର ପାତ୍ର, ଏସ୍ଆଇ ଅନୁପ କୁମାର କର, ଏଏସ୍ଆଇ ସୁଷମା ସୁନ୍ଦରୀ ସେଠୀ, ଗାୟତ୍ରୀ ରାଉତ, ଆମ ପୋଲିସ ସଦସ୍ୟ ସୁଧାଂଶୁ ଦକ୍ଷିଣ ରାୟ, କୃଷ୍ଣଚନ୍ଦ୍ର ଜେନା, କିଶୋର ଆଚାର୍ଯ୍ୟ, ବୀରେନ୍ଦ୍ର କୁମାର ବିଶ୍ୱାଳ, ଦୁଶାସନ ସାହୁ ପ୍ରମୁଖ ଯୋଗଦେଇ ବାଇକ୍ ଆରୋହୀମାନଙ୍କୁ ସଡ଼କ ସୁରକ୍ଷାର ସଚେତନତା କରାଇଥିଲେ। ହେଲମେଟ୍ ପିନ୍ଧିଥିବା ବାଇକ୍ ଆରୋହୀମାନଙ୍କୁ ଚକୋଲେଟ୍ ଦିଆଯାଇ ସ୍ୱାଗତ କରାଯାଉଥିବା ବେଳେ ଅନ୍ୟମାନଙ୍କୁ ହେଲମେଟ୍ ପିନ୍ଧିବାକୁ ପରାମର୍ଶ ଦେଇଥିଲେ। ପରେ ହାଟଡିହି କଲେଜ ପରିସରରେ ଅଧ୍ୟକ୍ଷ ଚିତ୍ତରଞ୍ଜନ ରାଉତଙ୍କ ସଂଯୋଜନାରେ ଅନୁଷ୍ଠିତ ସଚେତନତା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ସଡ଼କ ସୁରକ୍ଷା ସଚେତନତା କରାଇଥିଲେ।
ଆଜି ଆମର ନନ୍ଦିପଦା ଥାନା ତରଫରୁ, ଆମ ପୋଲିସ ତରଫରୁ ଆଜି ସଡ଼କ ସୁରକ୍ଷା ଉପରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ଛେନାପଦି ପାଖରେ ହେଇଥିଲା। ତେଣୁ ବାରମ୍ବାର ଆମର ସଚେତନତା ଅଛି। ତେଣୁ ଏଇ ସଚେତନତା ପରେ ଯଦି ଲୋକ ସଚେତନ ନ ହେବେ, ତାହେଲେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ପରବର୍ତ୍ତୀ ଆମର ଏଇ ହାଟଡି କଲେଜରେ ଆମର ସେ ସଡ଼କ ସୁରକ୍ଷା ଉପରେ ଏକ ଆଲୋଚନା କରାଯାଇଛି। ଆଉ କଲେଜ ପିଲାମାନଙ୍କ ପାଖରେ ଏସବୁ ଆଲୋଚନା କରାଯାଉଛି ଯେ ମିନିମମ୍ ଆମର ଏଇ ଅଞ୍ଚଳରେ କଲେଜ ଯେଉଁ ପିଲାମାନେ ଆସୁଛନ୍ତି, ସେମାନେ ନିଜେ ସଚେତନ ହେବା ସହିତ ପରିବାର ଓ ଅଞ୍ଚଳକୁ ସଚେତନ କରାଇବେ। ସେଥିପାଇଁ ଆମ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି।
ମହାବିଦ୍ୟାଳୟ ହାଟଡି ଆଜି ନନ୍ଦିପଦା ପୋଲିସ ଷ୍ଟେସନ ତରଫରୁ ଏକ ସଡ଼କ ସୁରକ୍ଷା ଅଭିଯାନ ଆଞ୍ଚଳିକ ମହାବିଦ୍ୟାଳୟରେ ଅନୁଷ୍ଠିତ କରାଯାଇଛି। ଏଥିରେ ନନ୍ଦିପଦା ଥାନାର ଆଇପିଏସ୍ ଅଫିସର ଶ୍ରୀଯୁକ୍ତ ରାକେଶ କୁମାର ପିଲାମାନଙ୍କୁ ସଚେତନ କରିବା ପାଇଁ ବିଭିନ୍ନ ଉଦାହରଣ ମାଧ୍ୟମରେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ କିପରି ମୋବାଇଲ ଫୋନ୍ ବ୍ୟବହାର କରିବ ନାହିଁ, ହେଲମେଟ୍ ପିନ୍ଧିକି ଗାଡ଼ି ଚଲାଇବ, ତା ସହିତ ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚଲାଇବ ନାହିଁ, ଏହିସବୁ ଜିନିଷ ବାବଦରେ ସେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏବଂ ନନ୍ଦିପଦା ଥାନାର ଭାରପ୍ରାପ୍ତ ଅଧିକାରୀ ସେ ମଧ୍ୟ ପିଲାମାନଙ୍କୁ କିପରି ଆକ୍ସିଡେଣ୍ଟରୁ ଦୂରେଇ ରହିବ, ଆକ୍ସିଡେଣ୍ଟ ନ ହୋଇପାରିବ, ସେ ବାବଦରେ ମଧ୍ୟ ସଚେତନତା ସୃଷ୍ଟି କରାଇଥିଲେ। ମୁଁ ମଧ୍ୟ ପିଲାମାନଙ୍କୁ ଏ ବାବଦରେ ଗାଡ଼ି ଅତି ଜୋରରେ ନ ଚଲାଇବା ପାଇଁ, ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବା ପାଇଁ, ମୋବାଇଲ ଫୋନ୍ ବ୍ୟବହାର ନ କରିବା ପାଇଁ ରାସ୍ତାରେ ଯିବାବେଳେ ତାଙ୍କୁ ଉପଦେଶ ଦେଇଥିଲି ଏବଂ ଏ କାର୍ଯ୍ୟକ୍ରମଟି ସଫଳତାର ସହିତ ଏଠି ଅନୁଷ୍ଠିତ ହୋଇଯାଇଛି।